ପରୀକ୍ଷା ସଂସ୍କାର ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଟାସ୍କ ଫୋର୍ସ। ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନିଲେକାନି ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କ ଫୋର୍ସର ଅଧ୍ୟକ୍ଷ। ଇସ୍ରୋ ଏକ୍ସ ଚେୟାରମ୍ୟାନ, ଆଇବିର ପୂର୍ବତନ ନିର୍ଦ୍ଦେଶକ ବି ସାମିଲ। ମୋଦି କହିଲେ, ପିଲାଙ୍କ ଭବିଷ୍ୟତ ସହ ଖେଳିଲେ ସିଧା ଜେଲ୍। ବଙ୍ଗୋପସାଗରରେ ଅବପାତ ପ୍ରଭାବରୁ ପ୍ରବଳ ବର୍ଷା ସମ୍ଭାବନା। କାଲି ସକାଳ ଯାଏଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ କାଲି ସ୍କୁଲ ଛୁଟି। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷାରୁ ସ୍ଥିତି ବେହାଲ। ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ପାଗଳା କୁକୁରର ଆତଙ୍କ। କୁକୁର କାମୁଡ଼ାରେ 30ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଜଣେ ଶିଶୁ ସମେତ ମହିଳା ଗୁରୁତର। ବୁଲା କୁକୁର ବିଭିନ୍ନ ଜାଗାରେ ବୁଲି ବୁଲି ଆକ୍ରମଣ କରୁଥିବା ସୂଚନା, ଧରିବାକୁ ଦାବି। ଗଞ୍ଜାମ ପୁରୁଷୋତ୍ତମପୁରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଚୋଟରେ ଗୁରୁତର ଯୁବକ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ହତ୍ୟା ଉଦ୍ୟମ ସନ୍ଦେହ, ତଦନ୍ତ କରୁଛି ପୋଲିସ। ସରି ସରି ଆସୁଛି ଶ୍ରୀଜୀଉଙ୍କ ନବଦିନାତ୍ମକ ଲୀଳାଖେଳା। ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ଉଦ୍ଦେଶ୍ୟରେ ରଥ ଉପରେ ଲାଗି ହେଲା ଅଧରପଣା। ପାଗ ଅନୁକୂଳରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲା ଭାରତ। ୱେଟ୍ଲିଫ୍ଟିଂରେ ମୀରାବାଇ ଚାନୁ ଦେଲେ ପ୍ରଥମ ସ୍ୱର୍ଣ୍ଣ। କମନୱେଲ୍ଥରେ ମୀରାଙ୍କ ହ୍ୟାଟ୍ରିକ୍ ଗୋଲ୍ଡ। ପୂର୍ବରୁ ପୁରୁଷ ବର୍ଗରେ ରୌପ୍ୟ ଜିତିଥିଲେ ଭାରତୀୟ ୱେଟ୍ଲିଫ୍ଟର ରିଷିକାନ୍ତ ସିଂ। ମୀରାଙ୍କୁ ବଧାଇ ଜଣାଇଲେ ମୋଦି। ଏବଂ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ଶେଷ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ସୁପର ଶୋ। 49 ବଲ୍ରେ 81 ରନ୍ କରି ଭାରତକୁ ଦେଲେ ବଡ଼ ବିଜୟ। 35 ରନ୍ରେ ଜିତିଲା ଶ୍ରେୟସ ବାହିନୀ।